କେନ୍ଦ୍ରାପଡ଼ା ଛାତ୍ରୀ ମୃତ୍ୟୁ ଘଟଣା, କାଠିଆପଡ଼ାରେ ଏସ୍ପିଙ୍କ ପୁଣି ଛାନଭିନ୍, ସିସିଟିଭି ଜବତ, ପରିବାର ଲୋକଙ୍କୁ ପଚରା ଉଚରା, ପାରିପାର୍ଶ୍ୱିକ ସ୍ଥିତି ସମ୍ପର୍କରେ ଅନୁଧ୍ୟାନ। ଆଗରୁ ଯାଞ୍ଚ କରିଥିଲା ଫରେନ୍ସିକ୍ ଟିମ୍। ଖୁବ୍ ଶୀଘ୍ର ରହସ୍ୟ ଉପରୁ ପରଦା ହଟିବାର ସମ୍ଭାବନା। ପିସିସି ସଭାପତି ଭକ୍ତ ଦାସ ଆଣିଲେ ସଙ୍ଗୀନ ଅଭିଯୋଗ। 2024 ନିର୍ବାଚନରେ ଓଡ଼ିଶାରେ ହୋଇଛି ଭୋଟ ଚୋରି। 21 ଲୋକସଭା ଆସନରେ ପଡ଼ିଛି 42 ଲକ୍ଷରୁ ଅଧିକ ଜାଲ ଭୋଟ। ବିଜେଡି କହିଲା, ଆମେ ଆଗରୁ କହି ଆସୁଛୁ 2024 ନିର୍ବାଚନରେ ହୋଇଛି ଭୋଟ ଗଡ଼ବଡ଼। ଦିଲ୍ଲୀ ହରିନଗର ଅଞ୍ଚଳରେ ବଡ଼ ଅଘଟଣ। କୋଠା ଭୁଶୁଡ଼ିବାରୁ 8 ଜଣଙ୍କର ମୃତ୍ୟୁ, ଆହୁରି ଅନେକ ଲୋକ ଫସି ରହିଥିବାର ଆଶଙ୍କା। ଜାରି ରହିଛି ଉଦ୍ଧାର କାର୍ଯ୍ୟ। ପ୍ରବଳ ବର୍ଷା ଯୋଗୁଁ କୋଠାଟି ଭୁଶୁଡ଼ି ପଡ଼ିଥିବାର ଆଶଙ୍କା। ରାକ୍ଷୀ ପୂର୍ଣ୍ଣିମାରେ ଆସିଲା ସୁଭଦ୍ରା ଟଙ୍କା। ଜୟପୁରରେ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟମନ୍ତ୍ରୀ ପ୍ରଦାନ କଲେ ତୃତୀୟ କିସ୍ତି। ଉପକୃତ ହେଲେ 1 କୋଟି ମହିଳା। ସେପଟେ ସୁଭଦ୍ରା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ବିଜେଡିର ଟାର୍ଗେଟ। 50,000 ଦେବାକୁ କହି ମାତ୍ର 5,000 ଦେଲେ ସରକାର। ଓଡ଼ିଶାରେ ହେବ ଜାତୀୟ ସ୍ତରର ଏସ୍ସି ଏସ୍ଟି ସମ୍ମିଳନୀ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ନେତୃତ୍ୱରେ ଆସନ୍ତା 29 ଓ 30 2 ଦିନ ଧରି ହେବ ସମ୍ମିଳନୀ। ଏସ୍ସି ଏସ୍ଟି ଚଳନି ସମସ୍ୟା ଓ ତାର ସମାଧାନ ନେଇ ହେବ ଆଲୋଚନା।